ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଳି ପଞ୍ଚାୟତର ଅଲମଗୁଡ଼ାଠାରେ ପ୍ରଥମ ସଉରା ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଅନୁସୟା ମାଝୀ, ପ୍ରକଳ୍ପ ଅଧିକାରୀ ଉନ୍ନୟନ ସଂସ୍ଥା ଗୁଣପୁର ଶାନ୍ତିଲତା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଣପୁର ପ୍ରଭାତୀ ଝୋଡ଼ିଆ, ବରିଷ୍ଠ ଆଇନଜୀବୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ଅଶ୍ୱିନୀ ଗମାଙ୍ଗ ପ୍ରମୁଖ ଯୋଗଦେଇ ଶବର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିବା ସହ ଏହି ଶବର ଭାଷା ଓ ଲିପିର ପ୍ରଚାର ପ୍ରସାର ପାଇଁ ମାର୍ଗଦର୍ଶନ କରିଥିଲେ। ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଓ ପୂର୍ବତନ ଜିଲ୍ଲା ସଭାପତି ବିଜୟ ଗମାଙ୍ଗ ସୌରା ଲିପିକୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଦାବି କରିବା ସହ ସୁନ୍ଦର ସଙ୍ଗୀତ ମାଧ୍ୟମରେ ନିଜର ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବରେ ସିରିଝୋଲି, ଜଗନ୍ନାଥପୁର, ଗୋଠଲପଦର, ଜଳତାର, ଗାଦିଆଖଳା ଓ ପୁତସିଂ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। କିମ୍ବଦନ୍ତୀ ଅନୁସାରେ ଏକ ଅଲୌକିକ ଘଟଣାକ୍ରମେ ଗୁଣପୁର ଉପଖଣ୍ଡ ମରିଚଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ମାଙ୍ଗେଇ ଗମାଙ୍ଗ। ସେ 1936 ମସିହାରେ ଦୀର୍ଘ 21 ଦିନ ତପସ୍ୟା କରି ଅକ୍ଷର ବ୍ରହ୍ମ ପ୍ରାପ୍ତ କରିଥିଲେ। ଓଡ଼ିଆ ଭାଷା ସହ ସାମଞ୍ଜସ୍ୟ ଥିବା 24ଟି ଅକ୍ଷର, 10ଟି ସଂଖ୍ୟା କଳ୍ପିତ ହୋଇ ପଥରରେ ଖୋଦିତ ଥିବା ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହି ଅକ୍ଷରକୁ ସ୍ଥାନୀୟ ଭାଷାରେ ସେରାଙ୍ଗ ସମ୍ପେଙ୍ଗ କୁହାଯାଏ, ଯାହା ଏବେ ମରିଚଗୁଡ଼ା ଗ୍ରାମରେ ଅକ୍ଷର ବ୍ରହ୍ମ ରୂପରେ ପୂଜା ପାଉଛି। ଅକ୍ଷର ବ୍ରହ୍ମ ପ୍ରାପ୍ତ ହେବାର ଦୀର୍ଘ 87 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ପରିଚୟ ଖୋଜୁଛି ସଉରା ଲିପି। ଏହି ପୁରାତନ ଭାଷା ଓ ଲିପିକୁ ସରକାରୀ ଓ ପ୍ରଶାସନିକ ସ୍ତରରେ ମାନ୍ୟତା ଦେବାକୁ ଅନେକ ସାରସ୍ୱତ ସାଧକମାନେ ଉଦ୍ୟମ କରିଆସିଛନ୍ତି। କାହିଁ କେଉଁ ଆବାହମାନ କାଳରୁ ଆଦିବାସୀ ସଉରା ସମ୍ପ୍ରଦାୟ ରହିଆସିଥିବାର ପ୍ରମାଣ ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ବର୍ଣ୍ଣିତ ଥିବାବେଳେ ସମ୍ପ୍ରତି ସମ୍ପ୍ରଦାୟ ଲୋକଙ୍କ ଲିପିକୁ ଆଜି ସୁଦ୍ଧା ସରକାରୀ ସ୍ତରରେ କିମ୍ବା ସାମ୍ବିଧାନିକ ଭାଷା ରୂପେ ମାନ୍ୟତା ନ ମିଳିବା ଦୁଃଖର ବିଷୟ। ଏଥିପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦାବି କରି ଆସୁଥିଲେ ସୁଦ୍ଧା ଆନ୍ତରିକତା ଅଭାବ ଯୋଗୁଁ ଏହା ସରକାରଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଶେଷରେ ଏତିକି କୁହାଯାଇପାରେ ଯେ ପ୍ରାଚୀନ ଆଦିବାସୀ ସଉରା ସମ୍ପ୍ରଦାୟ ଲୋକଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ହେଲେ ସରକାରୀ ସ୍ତରରେ ଏହି ଲିପିକୁ ମାନ୍ୟତା ମିଳିବା ଜରୁରୀ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।